କଟକ କାଠଯୋଡ଼ି ବ୍ରିଜ୍ ଉପରେ ଦୁର୍ଘଟଣା। ଏ ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ବ୍ରିଜ୍ ଉପରେ ଏକ କଲେଜ ବସ୍କୁ ପଛରୁ ପିଟିଲା ଆଉ ଏକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଆହତ 6 ଜଣ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଆହତ 6 ଜଣଙ୍କ ମଧ୍ୟରେ 2 ଜଣ କଲେଜ ଛାତ୍ର ଅଛନ୍ତି। ବସ୍ରେ ଥିଲେ 42 ଜଣ ଯାତ୍ରୀ। କାକଟପୁରକୁ 42 ଯାତ୍ରୀଙ୍କୁ ନେଇ ଯାଉଥିଲା ଜୟଦୁର୍ଗା ବସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, କେତେବେଳେ ଘଟିଛି ଦୁର୍ଘଟଣା? ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କ'ଣ? କେତେ ଜଣ ଆହତ ହୋଇଛନ୍ତି? ସମସ୍ତଙ୍କର କେଉଁଠି ଚିକିତ୍ସା ଚାଲିଛି? ତମାମ ଅପଡେଟ୍।
ଦେଖନ୍ତୁ ଅପୂର୍ବ, ମୁଁ ଯାହା ସୂଚନା ଦେବାକୁ ଚାହିଁବି, ଆଜି ସକାଳେ 9ଟା ହିଁ ଦୁର୍ଘଟଣା ଘଟିଛି ଏବଂ କାଠଯୋଡ଼ି ବ୍ରିଜର ଶେଷ ମୁଣ୍ଡରେ ହେଇଛି। କାରଣ ଯଦି କହିବା, କଟକରୁ ଏଇ ଗାଡି ଯାଉଥିଲା, ଜୟଦୁର୍ଗା ବସ୍ କଟକରୁ କାକଟପୁର ଯାଉଥିଲା ଏବଂ କାକଟପୁର ଯିବା ବାଟରେ ଯୋଉ ରହିଛି ଆମର କାଠଯୋଡ଼ି ବ୍ରିଜ ରହିଛି, କାଠଯୋଡ଼ି ବ୍ରିଜ ପାଖରେ ଯୋଉ ଟ୍ରାଫିକ ରହିଛି, ଟ୍ରାଫିକ ଯେତେବେଳେ ଷ୍ଟପ୍ ଦେଖେଇଛି, ସେତିକିବେଳେ ଆଗରେ ଯାଉଥିଲା ଗୋଟେ କଲେଜ ବସ୍, ଘରୋଇ ଇଞ୍ଜିନିୟରିଂ କଲେଜର ବସ୍ଟି ଯାଉଥିଲା। ହଠାତ୍ ସେ ଯେତେବେଳେ ବ୍ରେକ୍ ମାରିଲା ପରେ ପଛପଟୁ ଘରୋଇ ଯାତ୍ରୀବାହୀ ବସ୍ ତାକୁ ପଛପଟୁ ଧକ୍କା ଦେଇଥିଲା ଏବଂ ଦୁଇଟି ଯାକ ବସ୍ର ଘଟଣାସ୍ଥଳରେ ଦୁଇଟି ଯାକ ବସ୍ରେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ବସ୍ର ଯୋଉ ପଛପଟେ ଯୋଉ ଛାତ୍ରମାନେ ରହିଥିଲେ ସେମାନେ ମଧ୍ୟ ଆହତ ହୋଇଥିଲେ ଏବଂ ଯାତ୍ରୀବାହୀ ବସ୍ର ଆଗପଟେ ଯୋଉ ଯାତ୍ରୀମାନେ ଯାଉଥିଲେ ସେମାନେ ଆହତ ହେଇଛନ୍ତି। ସେଥିରୁ ଦୁଇଟି ଛୋଟ ପିଲା ମଧ୍ୟ ରହିଛନ୍ତି, ମହିଳା ମଧ୍ୟ 4 ଜଣ ରହିଛନ୍ତି ଏବଂ ମୋଟାମୋଟି ବସ୍ର 4 ଜଣ ଯାତ୍ରୀ ରହିଛନ୍ତି ଏବଂ ଯୋଉ ଇଞ୍ଜିନିୟରିଂ କଲେଜ ଅଛି, ଇଞ୍ଜିନିୟରିଂ କଲେଜର ଦୁଇ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ କାଜୁଆଲିଟି, ବଡ଼ ମେଡିକାଲ କାଜୁଆଲିଟିକୁ ଅଣାଯାଇଥିଲା ଏବଂ ତାଙ୍କୁ ଆଶୁ ଚିକିତ୍ସା ପରେ କିଛି ବ୍ୟକ୍ତିଙ୍କୁ ରଖାଯାଇଛି ଏବଂ ଆଉ କିଛି ମଧ୍ୟ ସେମାନଙ୍କୁ ଚିକିତ୍ସା ପରେ ଛାଡି ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହଉଛି, ସେଇ ଜାଗାରେ ବାରମ୍ବାର ଏଭଳି ଘଟଣା ଘଟୁଛି, କାରଣ ଯେତେବେଳେ ଟ୍ରାଫିକ ନାହିଁ, ଗୋଟିଏ ପୋଷ୍ଟ ନାହିଁ, କେବଳ ଟ୍ରାଫିକ ଗୋଟିଏ ସାଇଡରେ ଠିଆ ହଉଛି ଏବଂ ହଠାତ୍ ଯେତେବେଳେ ଟ୍ରାଫିକ ଷ୍ଟପ୍ ଦେଖାଉଛି, ଯୋଉ ବ୍ରିଜ ଉପରେ ଯୋଉ ଗାଡି ଗୁଡ଼ିକ ଯାଉଛି, ସେ ଗାଡି ଗୁଡ଼ିକ ଅସାବଧାନତା ଯୋଗୁଁ ଏଇଭଳି ଘଟଣା ଘଟୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ସେଠି ଗୋଟେ ଟ୍ରାଫିକ ପୋଷ୍ଟର ଆବଶ୍ୟକତା ରହିଛି, କାରଣ ଯୋଉ ସ୍ପିଡରେ ସେଠି ଏନ୍ଏଚ୍ ଉପରେ ଗାଡି ଗୁଡ଼ିକ ଯାଉଛି, ନିଶ୍ଚିତ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ବାରମ୍ବାର ଦୁର୍ଘଟଣା ଘଟିବା ଦ୍ୱାରା ଟ୍ରାଫିକ ଯୋଉ ରହିଛନ୍ତି, ଟ୍ରାଫିକ ଯୋଉ ପୋଲିସ ରହିଛି, ସେ କୌଣସି ସଚେତନ ହଉନାହାନ୍ତି ଏବଂ ସେ ଜାଗାରେ ଟ୍ରାଫିକ ପୋଷ୍ଟ ମଧ୍ୟ ନିହାତି ଆବଶ୍ୟକ। କାରଣ ଯଦି କହିବା, ଧୀରେ ଧୀରେ ଗାଡି ସଂଖ୍ୟା ବଢୁଛି ଏବଂ କଟକ ଭୁବନେଶ୍ୱର ଭିତରେ ଯୋଉ ରାସ୍ତା ରହିଛି, ଧୀରେ ଧୀରେ ଯାନବାହନ ବଢିବାରେ ଲାଗିଛି। ତାକୁ ଦୃଷ୍ଟିରେ ରଖି ଯୋଉଭଳି ଭାବେ ଟ୍ରାଫିକର ଆରେଞ୍ଜମେଣ୍ଟ କରିବା କଥା, ସେଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଉନାହିଁ, ଯାହାଫଳରେ କି ବାରମ୍ବାର ସେଇ ଜାଗାରେ ହିଁ ଦୁର୍ଘଟଣା ଘଟୁଛି। ଯଦି ଆମେ କହିବା, ସେପଟକୁ ଉରାଳି ରହିଛି ଏବଂ ଏପଟକୁ ମଧ୍ୟ କାଜିପାଟଣା ରହିଛି, ସେପଟେ ମଧ୍ୟ ଯିବା ଆସିବା ଲୋକ କରିଥାନ୍ତି ଏବଂ ଯେତେବେଳେ ହଠାତ୍ ଷ୍ଟପ୍ ଦେଖାଇଯାଏ, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଥାଏ, ଗାଡି ଗୁଡ଼ିକ ମଧ୍ୟ ନଜିର ଅଛି। ତେବେ ଏଇ ଯୋଉ ଘଟଣା ଘଟିଛି, ଯୋଉ ରହିଛନ୍ତି ଆହତ ବ୍ୟକ୍ତିମାନେ, ସେମାନଙ୍କୁ ବର୍ତ୍ତମାନ ଆଶୁ ଚିକିତ୍ସା ପରେ କିଛି ଜଣଙ୍କୁ ଛଡା ହେଇଛି ଏବଂ ଆଉ କିଛି ଜଣଙ୍କୁ ଆଉ କିଛି ସମୟ ପରେ ମଧ୍ୟ ଛଡାଯିବ, ଯାହା ମେଡିକାଲ ପକ୍ଷରୁ ସୂଚନା ରହିଛି। ଅନ୍ୟ ଦୁଇ ପକ୍ଷରେ ଯୋଉ ଦୁଇଟି ଗାଡି ରହିଛି, ଦୁଇଟି ଗାଡି ବର୍ତ୍ତମାନ ସଦର ଥାନା ଜବତ କରିଛି ଏବଂ ଗାଡି ଯୋଉ ରହିଛନ୍ତି ହେଲ୍ପର ମଧ୍ୟ ଜଣେ ଆହତ ହେଇଛନ୍ତି ଏବଂ ଘଟଣା ତଦନ୍ତ କରୁଛି ପୋଲିସ। ଏବଂ ଯୋଉମାନେ ରହିଛନ୍ତି ବଡ ମେଡିକାଲରେ ଯୋଉ ଆଶୁ ଚିକିତ୍ସା ବିଭାଗରେ, ସେମାନଙ୍କୁ କିଛି ସମୟ ପରେ ପୁଣି ଡିସଚାର୍ଜ କରାଯିବ, ସେମାନଙ୍କୁ ଚିକିତ୍ସା କରିସାରିଲା।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ, ଆମ କଟକ ପ୍ରତିନିଧି ସୂଚନା ଦେଉଥିଲେ ଯେ କଟକ କାଠଯୋଡ଼ି ବ୍ରିଜ ଉପରେ ଦୁର୍ଘଟଣା। ଏ ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ବ୍ରିଜ ଉପରେ ଏକ କଲେଜ ବସ୍କୁ ପଛରୁ ପିଟିଥିଲା ଆଉ ଏକ ଯାତ୍ରୀବାହୀ ବସ୍।